ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ମହାସଂଘର ରାଜ୍ୟ ଆବାହକ। ଆମେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଏନ୍ଏସିରେ କାର୍ଯ୍ୟରତ ଅସ୍ଥାୟୀ କର୍ମଚାରୀମାନଙ୍କର ଏକ ବୈଠକ କୋଦଳାରେ ରଖିଥିଲୁ। ଏଠି ଆମେ ସୁଇପରମାନଙ୍କର ଗୋଟେ ସମସ୍ୟାକୁ ନେଇକରି ଆଲୋଚନା ଚାଲିଥିଲା ଏବଂ ତା ସହିତ ଆମର ସ୍ୱଚ୍ଛ ସାଥୀମାନେ ଯେଉଁ ବିଭିନ୍ନ ଏନ୍ଏସି ଅଧୀନରେ କାମ କରୁଛନ୍ତି, ଯେଉଁମାନଙ୍କର ଦରମା ଅତି ନ୍ୟୁନ, 4000 ଟଙ୍କା ଦରମାରେ ସେମାନେ ଶ୍ରମ ବିଭାଗର ନିୟମ ବାହାରେ କାମ କଲା ଭଳି ଦରମା ଦିଆଯାଉଛି, ଯେଉଁଟାକି ତାଙ୍କୁ ସର୍ବନିମ୍ନ ମଜୁରୀ ମଧ୍ୟ ପ୍ରଦାନ କରାହେଉନି। ମାତ୍ର 4000 ଟଙ୍କାରେ ସେମାନେ 8ରୁ 10 ଘଣ୍ଟା କାମ କରୁଛନ୍ତି। ଏଠି ସରକାର ଦାବି କରୁଛନ୍ତି, ସ୍ୱଚ୍ଛ ଭାରତର ନାରା ଦେଉଛନ୍ତି, ରାଜ୍ୟ ସରକାର ଆଦର୍ଶ ମୁଖ୍ୟମନ୍ତ୍ରୀ ଆଉ ମା ଜନନୀ ସବୁ ଭାଷଣ ମାରୁଛନ୍ତି। କିନ୍ତୁ ଏଇଠି ଆମେ ପରଖୁଛୁ, ଦେଖିଲୁ ଯେ ଏମାନଙ୍କର ଦରମା ତ ନାହିଁ, ତା ସହିତ ଚାକିରିର ମଧ୍ୟ ସ୍ଥାୟିତ୍ୱ ନାହିଁ। ମାନେ ଜବ୍ ସିକ୍ୟୁରିଟି ବୋଲି ଯେଉଁ ଜିନିଷ, ସେ ଏଇଠି କୌଣସି ନିୟମ କାର୍ଯ୍ୟକାରୀ ହେଉନି। ତେଣୁ ଆମେ ଆଜି ବିଭିନ୍ନ ଏନ୍ଏସିର କର୍ମକର୍ତ୍ତାଙ୍କୁ ନେଇକରି ଆଜି ଗୋଟେ ଜିଲ୍ଲା କମିଟି ଗଠନ କଲୁ। ଆଗାମୀ 26 ନଭେମ୍ବରରେ ଭୁବନେଶ୍ୱରରେ ଏକ ସର୍ବ କର୍ମଚାରୀମାନଙ୍କୁ ନେଇକରି ଏକ ମିଳିତ ପ୍ରତିବାଦ ଆନ୍ଦୋଳନ ଆୟୋଜନ କରିଛୁ। ସେଇଥିରେ ଏମାନେ ସାମିଲ ହେବା ପାଇଁ ଆଜି ଶପଥ ଦେଲେ। ଆଗାମୀ ଦିନରେ ରାଜ୍ୟ ସରକାର ତ୍ୱରିତ ଉପାୟରେ ଏହି ଅସ୍ଥାୟୀ କର୍ମଚାରୀମାନଙ୍କୁ ଛଟେଇ ନ କରିକି ସେମାନଙ୍କ ଜବ୍ ସିକ୍ୟୁରିଟି ବ୍ୟବସ୍ଥା କରିକି ସେମାନଙ୍କୁ ବଜାର ଦର ଅନୁସାରେ ଦରମା ପ୍ରଦାନ କରନ୍ତୁ। ନଚେତ୍ ଆପଣମାନେ ଦେଖିବେ, 41ଟା ବିଭାଗର ସମସ୍ତ ଆଉଟସୋର୍ସିଂ କର୍ମଚାରୀ ଯେତେବେଳେ ରାସ୍ତାକୁ ଓହ୍ଲେଇବେ, ଆପଣଙ୍କର ସବୁ ବିଭାଗ ପଦାରେ ପଡ଼ିବ, କାର୍ଯ୍ୟ ବନ୍ଦ ହେବ ଆଉ ଆପଣଙ୍କର ଯେଉଁ ଆଦର୍ଶ ମୁଖ୍ୟମନ୍ତ୍ରୀ ନମ୍ବର 1 ସରକାରର ନାରା ଆମେ ପ୍ରମାଣିତ କରି ଦେଖେଇଦେବୁ। ଗଞ୍ଜାମ ଜିଲ୍ଲାର ସମସ୍ତ ଏନ୍ଏସିର ସ୍ୱଚ୍ଛ ସାଥୀମାନେ ଯୋଗ ଦେଇଛନ୍ତି। 17ରୁ 18ଟା ଏନ୍ଏସି ଏବଂ ବିଏମ୍ସି ବ୍ରହ୍ମପୁର ଏବଂ ହିଞ୍ଜିଳିକାଟୁ ମ୍ୟୁନିସିପାଲିଟିର ମଧ୍ୟ କର୍ମଚାରୀ ଆସିଛନ୍ତି। ଆଉ କୋଦଳା ଅଞ୍ଚଳର ସଫେଇ କର୍ମଚାରୀ ଏବଂ ଡ୍ରାଇଭର ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଆମ ସହିତ ଯୋଗ ଦେଇଛନ୍ତି। ଆମେ ରୀତିମତ ଭାବେ ସବୁ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଚାଲିଛି, ଆଗାମୀ 26 ନଭେମ୍ବରର ମିଳିତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ।
ପ୍ରଶାନ୍ତ କୁମାର ପରିଛା, ପୌରପାଳିକାର ଗଞ୍ଜାମ ଜିଲ୍ଲାର ଜିଲ୍ଲା ସଭାପତି। ଆଜିର କାର୍ଯ୍ୟକ୍ରମ ତ ଆମର କଣ୍ଟିନ୍ୟୁ ଚାଲିଛି, ସବୁ ଏନ୍ଏସି ମ୍ୟୁନିସିପାଲିଟିରେ ଏକତ୍ରିତ ଚାଲିଛି। ବର୍ତ୍ତମାନ ଏକତ୍ରିତ ସରିଲାଣି। ଆଜି ଆମ ସହିତ ସାମିଲ ହେଇଛି ସ୍ୱଚ୍ଛ ସାଥୀ, ସେମାନଙ୍କର ମଧ୍ୟ ଆଜି ନୂତନ କର୍ମକର୍ତ୍ତା ଚୟନ କରୁଛନ୍ତି। ନଭେମ୍ବର 26ରେ ସେମାନେ ମଧ୍ୟ ସମାବେଶକୁ ଓହ୍ଲାଉଛନ୍ତି। ଟୋଟାଲ ଅଲ୍ ଓଡ଼ିଶା, ସମଗ୍ର ରାଜ୍ୟର ସ୍ୱଚ୍ଛ ସାଥୀ ସେମାନେ ସହଯୋଗ କରୁଛନ୍ତି, ଆମେ ବି ତାଙ୍କୁ ସହଯୋଗ କରୁ। ମହାସଂଘ ସହିତ ଆମର ଯେଉଁ ନଭେମ୍ବର 26ରେ ମହାସମାବେଶ ହେବାକୁ ଯାଉଛି, ମହାସଂଘରେ ସେମାନେ ବି ଯୋଗଦାନ ଦେବେ। ତ ସଙ୍ଗେ ସଙ୍ଗେ ମୁଁ କହିବାକୁ ଯାଉଛି, କୋଦଳା ଗ୍ରାମର ଏଇ ଯେଉଁ ଏନ୍ଏସି ଅଛି, ଏନ୍ଏସି ମ୍ୟୁନିସିପାଲିଟି ଆପଣଙ୍କର ଯେଉଁ ଅଛି, ବଡ଼ ଦୁଃଖଦାୟକର କଥା। ଯେହେତୁ ଆପଣଙ୍କର କୋଦଳା ଏରିଆରେ ଆମର ଯେଉଁ ଭାଇ ଭଉଣୀମାନେ, ସୁଇପର ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଅଳ୍ପ ସ୍ୱଳ୍ପ ଦରମାରେ ସେମାନେ ଖଟଉଛନ୍ତି, ଖଟେଇବାରେ ଶିଖିଛନ୍ତି, ମାରଣା ନୀତି ଶିଖିଛନ୍ତି। ସେମାନଙ୍କ ସ୍ୱଳ୍ପ ଦରମାରେ ସେମାନଙ୍କୁ ଛଟେଇ ମଧ୍ୟ କରିଦେଉଛନ୍ତି। ଏଇଟା କେଉଁଠି କେଉଁ ଜାଗାରେ ନ୍ୟାୟ କେଉଁ ପ୍ରକାର ଲେଖା ହେଇଛି? ସରକାର ସିଏ ଚିନ୍ତା କରନ୍ତୁ। ଗୋଟେ ୱାର୍କର, ଚତୁର୍ଥ ଶ୍ରେଣୀ କର୍ମଚାରୀ, ସେ ଟଙ୍କା 7-8 ହଜାର ଟଙ୍କା ପାଇବ, ତା ଭିତରେ ତାକୁ ଛଟେଇ କରିଦିଆଯାଉଛି। ସେ ଛଟେଇ ନୀତି ବନ୍ଦ କରନ୍ତୁ। ଆପଣଙ୍କୁ ଆମେ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଆପଣଙ୍କୁ ସଚେତନ କରାଇଦେଇଛୁ। 4 ଦିନରୁ 6 ଦିନ କି ଭିତରେ ଆପଣ ଯେଉଁ ଭାଇମାନଙ୍କୁ ଛଟେଇ କରିଛନ୍ତି, ସେମାନଙ୍କୁ ଛଟେଇରୁ ପୁନର୍ବୃତ୍ତି ଜଏନ୍ କରାନ୍ତୁ। ଯଦି ନ ଜଏନ୍ କରିବେ, ଗଞ୍ଜାମ ଜିଲ୍ଲା ଅଲ୍ ଓଡ଼ିଶା ମହାସଂଘ ସେମାନଙ୍କ ସହିତ ଅଛନ୍ତି, ରହିବେ। ଏଠାରେ ବଡ଼ ଧରଣର ଆନ୍ଦୋଳନ ହେବାକୁ ଯାଉଛି। ଆପଣଙ୍କୁ ଏ ମିଡ଼ିଆ ଭାଇ ମାଧ୍ୟମ ଦ୍ୱାରା ସଚେତନ କରାଇ ଦେଉଛୁ।
ନା ସଂଯୁକ୍ତା ଦାସ, ମୁଁ ସୋରଡ଼ା ଏନ୍ଏସିରେ ସ୍ୱଚ୍ଛ ସାଥୀ ଭାବରେ କାମ କରୁଛି। ମୁଁ ଆମର ସ୍ୱଚ୍ଛ ସାଥୀମାନଙ୍କର ଭଲମନ୍ଦ ବିଷୟରେ ମୁଁ ଦିପଦ କହିବି। ଆମେ ବିଗତ 4 ବର୍ଷ ହେଲା 4000 ଟଙ୍କାରେ ଏନ୍ଏସିର ସ୍ୱଚ୍ଛ ସାଥୀ ଭାବରେ କାମ କରିଅଛୁ। ସ୍ୱଚ୍ଛ ଭାରତ କହିଲେ ଆମର ସ୍ୱଚ୍ଛ ସାଥୀମାନଙ୍କୁ ହିଁ ବୁଝାଏ। ସ୍ୱଚ୍ଛ ସାଥୀମାନଙ୍କ ଦ୍ୱାରା ହିଁ ଆମର ସ୍ୱଚ୍ଛ ଭାରତ ଚାଲିଛି। କିନ୍ତୁ ତା ଅନୁସାରେ ଆମର ଯେଉଁ ଦରମା ଦେଉଛନ୍ତି 4000 ଟଙ୍କା ମାତ୍ର, ଯାହାକି ଦିନକୁ 120 ଟଙ୍କା ମଜୁରୀ ହିସାବରେ ପାଉଛୁ। ଆମେ ଯେତେବେଳେ ଶିକ୍ଷିତ ୱାର୍କର, ଆମର ଦରମାଟା ନିଶ୍ଚିତ ଭାବରେ ଅଧିକ ରହିବା କଥା, କିନ୍ତୁ ସରକାର ଆମକୁ ସେଇଟା ଅନ୍ୟାୟ ଭାବରେ ଦେଉଛନ୍ତି। ମୁଁ ଭାବୁଛି ସେଇଟା ସ୍ୱଚ୍ଛ ସାଥୀମାନଙ୍କ ଆମେ ସଂଘ ମାଧ୍ୟମରେ ଆମେ ସେଇଟା ସରକାରଙ୍କ ପାଇଁ ନିବେଦନ କରିବୁ। ଆମ ଦରମା ଯେମିତି ଆମର ସ୍କିଲ୍ ୱାର୍କର ହିସାବରେ ଦେବା କଥା, ସେଇ ହିସାବରେ ଦିଅନ୍ତୁ। ସେଇ ହିସାବରେ ଦେଲେ ଆମେ ଭାବୁଛୁ ଉପକୃତ ହେଇପାରିବୁ। କିନ୍ତୁ 4000 ଯେଉଁ ଦେଉଛନ୍ତି, ସେଇଟା କିନ୍ତୁ ଅନ୍ୟାୟ। ସେଇଟା ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ କରୁଛୁ, ସେ ଆମର ଏ ଅନ୍ୟାୟକୁ ଇଏ ସମାଧାନ କରିବେ।